ବିଶ୍ୱରେ ଏମିତି ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ଘଟେ, ଯାହା ଅଧିକାଂଶ ସମୟରେ ଆମକୁ ସ୍ତବ୍ଧ କରିଦେଇଥାଏ। ତେବେ ଆଜି ସେହିଭଳି ଏକ ଖବର ଆସିଛି, ଯାହା ସଭିଙ୍କୁ ଆଚମ୍ବିତ କରିଛି। ଏହି ଯେପରି ଜଣେ ମହିଳା ୯ଟି ସନ୍ତାନକୁ ଜନ୍ମ ଦେବାର ଘଟଣା ଜଣାପଡ଼ିଛି। ଏହା ଶୁଣିବାକୁ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଏବଂ ଆପଣ ବିଶ୍ୱାସ କରିପାରୁନଥିବେ। ସୃଷ୍ଟି କେତେବେଳେ ଯେ କ'ଣ କରେ ତାହା କେହି କହିପାରିବେ ନାହିଁ। ଜଣେ ମହିଳା ସାଧାରଣତଃ ଏକା ସାଙ୍ଗେ 2 କିମ୍ବା 3 ସନ୍ତାନକୁ ଜନ୍ମ ଦେଇଥାନ୍ତି, ଯାହା ପୂର୍ବରୁ ଆମେ ଅନେକ ସମୟରେ ଦେଖିଛେ ଏବଂ ଜାଣିଛେ। କିନ୍ତୁ ଏବେ ଜଣେ ମହିଳା ୯ ସନ୍ତାନକୁ ଜନ୍ମ ଦେବା ଭଳି ବିରଳ ଘଟଣା ଘଟିଛି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏମିତି ଏକ ଖବର ଆସିଛି। ପଶ୍ଚିମ ଆଫ୍ରିକୀୟ ଦେଶ ମାଲିର ଜଣେ ମହିଳା ମରକ୍କୋରେ ଏକକାଳୀନ ୯ଟି ସନ୍ତାନକୁ ଜନ୍ମ ଦେଇଛନ୍ତି। ସମସ୍ତ ନବଜାତକ ସୁସ୍ଥ ଥିବାବେଳେ ମହିଳା ଜଣକ ମଧ୍ୟ ସୁସ୍ଥ ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ମାଲି ସରକାର 25 ବର୍ଷୀୟା ମହିଳା ହଲିମା ସିଜେଙ୍କୁ ଦେଖାରଖା ପାଇଁ ମାର୍ଚ୍ଚ 30ରେ ମରକ୍କୋ ପଠାଇ ଦେଇଥିଲେ। ପ୍ରଥମେ ତାଙ୍କ ଗର୍ଭରେ 7 ଜଣ ଶିଶୁ ଥିବା ଜଣାପଡ଼ିଥିଲା। ଏକା ସାଙ୍ଗେ 7 ଶିଶୁଙ୍କୁ ଜନ୍ମ ଦେବା ସାଧାରଣ କଥା ନୁହେଁ। ସେହିପରି 9 ଜଣ ଶିଶୁକୁ ଜନ୍ମ ଦେବା ଆହୁରି ବିରଳ। ଅନ୍ୟପଟେ ମରକ୍କୋ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପ୍ରବକ୍ତା କହିଛନ୍ତି ଯେ ଦେଶରେ କେହି ମହିଳା 9 ଶିଶୁଙ୍କୁ ଜନ୍ମ ଦେଇଥିବା ତଥ୍ୟ ତାଙ୍କ ପାଖରେ ନାହିଁ। କିନ୍ତୁ ମରକ୍କୋ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ମହିଳାଙ୍କ ସିଜରିଆନ୍ କରାଯାଇଥିଲା, ଯେଉଁଥିରେ ସେ 6 କନ୍ୟା ଓ 3 ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଏବେ ସୁଦ୍ଧା ମା ଓ ଶିଶୁ ସୁସ୍ଥ ଅଛନ୍ତି। ମାଲି ସ୍ୱାସ୍ଥ୍ୟମନ୍ତ୍ରୀ ଫାନ୍ତା ସିବେ ମଧ୍ୟ ସମାନ କଥା ଦୋହରାଇଛନ୍ତି।